ତ ସାଙ୍ଗମାନେ, ସକାଳୁ ସକାଳୁ ଏଠି ପିଲାଙ୍କ ପାଇଁ ପାଣି ଗରମ କରିଦେଇଛି, ଆଉ ତା ସାଙ୍ଗରେ କରିଦେଇ ସୁଜି କ୍ଷୀରି। ସୁଜି କ୍ଷୀରି କରିକି ଏଠି ବି ଶୀତଳ କରିବା ପାଇଁ ଛାଡ଼ି ଦେଇଛି। ରାତିରେ ବି ତ ଖାଇଥିଲା ଗୋଟେ ସୁଜି କ୍ଷୀରି, ଆଉ ଏବେ ବି ସେ ଖାଉଛି, କାରଣ ତାର ଜ୍ୱର ହେଇଛି, ପାଟି ତାର ଜମା ବି ଭଲ ଲାଗୁନି। ସାଙ୍ଗମାନେ, ଆମ ସମସ୍ତଙ୍କର ଘରେ ଦେହ ଖରାପ। ଆଉ ଆଜି ଯେହେତୁ ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର ପାଳି, ଦେଖନ୍ତୁ ଚିତା ପଡ଼ିଛି ସବୁ, ଆଉ ଲାଗି ଦିଆହବ ଆଜି। ଏମିତି ଘରେ ସବୁ ଚିତା ପଡ଼ିଛି। ଆଉ ରାଣୀ ତାର ସେଠି ଆସିକିରି ଗାଧେଇ ପାଧେଇକି ଭାତ ବସିଲାଣି, ମାନେ ଖେଚେଡ଼ି ଆଉ ଡାଲମା ଶାଗ ସବୁ ହବ। ଏବେ ଯାଉଛି ଦିଅଁ ପୂଜା କରିବାକୁ ସାଙ୍ଗମାନେ। ରାଣୀ ଆମର ପାଣିକି ଏବେ ରଖିଦେଇଛି ହଟ୍ ବୋଟଲ ଦେହରେ, କାରଣ ଆଜି ଟିକେ ପୁରୀ ଯିବାର ଅଛି, ଆଉ ପାଣିଟା ରଖିଦେଲେ ନେଇକି ଯିବାକୁ ପଡ଼ିବ। ଏଠି ଦେଖନ୍ତୁ କେମିତିଆ ସୁଡୁନୁ ତାର ସେ ଖେଳୁଛି। ସୁଡୁନୁ ବାବା, ଛେପ କଢ଼ା ହେଉଛି, ଛେପ କାଢ଼ି ତାଙ୍କ ସେ ଖେଳୁଛନ୍ତି। ମାମା ତ ବ୍ୟସ୍ତ ଅଛନ୍ତି, ଆମେ କାହିଁ ଡିଷ୍ଟର୍ବ କରିବା। ନାଣ୍ଡି ନାଣ୍ଡି ଯେମିତି ଗୁଡୁ, ଏଇ ଶୁଭ ଗୁଡୁ ସବୁ ନାଣ୍ଡି, ତମ ଚୁଟି କିଏ ନେଲା? ଜେଜେ। ସାଙ୍ଗମାନେ, କେତେ ସାରା ମେଡ଼ିସିନ ଇଏ ସବୁ ହେଲା ଗୁଡୁର, ମାନେ ମୋ ଝିଅର ଏସବୁ ମେଡ଼ିସିନ ସବୁ, କାଶ, ଜ୍ୱର ମେଡ଼ିସିନ। ଆଉ ଏଇଟା ଆଣ୍ଟିବାୟୋଟିକଟା, ଆଉ ଏଇଟା ଗୋଟେ ଦେଇଛନ୍ତି କ'ଣ ଭିଟାମିନ୍ଟା, ରାତିକି ଖାଇବ। ଆଉ ଇଏ ହେଲା ସବୁ ସୁଡୁର ଏସବୁ। ଏଇଟା ତାର ପାଟି ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ପଡ଼ିଯାଇଥିଲା ଭିତର, ଏଟା ପାଟି ଆଉଣ୍ଡା ହେଉଛି। ଆଉ ଏସବୁ ଥଣ୍ଡା କାଶ। ଆଉ ଏଇଟା ଦେଇଛନ୍ତି ଗ୍ୟାସ୍ ପାଇଁ, କାନ୍ଦିଲେ ଦିଆହେବ ଏମିତି। ଆଉ ଏଇଟା ହେଲା ନାକ ଡ୍ରପ୍ଟା। ପ୍ରବଳ ମେଡ଼ିସିନ ସାଙ୍ଗମାନେ, ପିଲାମାନଙ୍କ ଦେହ ଟୋଟାଲି ଭଲ ନାହିଁ। ହାଏ ସାଙ୍ଗମାନେ, ଆଜି ତ ଗୁରୁବାର ଆଉ ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର। ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା ରାଣୀ କ'ଣ କରିଛି, କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା। ରୋଷେଇ କେତେ ବାଟ ଗଲା?
ରୋଷେଇ ସରିଗଲାଣି।
କ'ଣ କ'ଣ ହେଇଛି ଆଜି?
ଭାତ, ଡାଲମା, ଶାଗ, ଆଉ ଏଠି ରୁଟି ହଉଛି, ଆଉ ତମ ପାଇଁ ଖାଇବ ଆଉ।
ମୁଁ ଯେହେତୁ ଅରୁଆ ଖାଇବିନି, ଛୋଟ ପୁଅଟା ଗ୍ୟାସ୍ ହବ, ସେଥିପାଇଁ ମୋ ପାଇଁ ଏଠି କରୁଛି ରୁଟି।
ପକେଇକି।
ଅଳ୍ପ ଟିକେ ଘିଅ ମାରିକି କରୁଛି ରୁଟି। ଆଉ ପିଲାମାନେ ବି ଖାଇବେ ନା? ଏତେ କ'ଣ କରୁଛୁ?
ପିଲାମାନଙ୍କ ପାଇଁ ଏତକ କରିଛି ଆଉ।
ପିଲାମାନେ ଖାଇବେ ରୁଟି ସାଧାରେ, ଆଉ ମୋ ପାଇଁ ହେଇଛି ଅଳ୍ପ ଘିଅ ମାରିକି ପରଟା। ଆଉ ପୂଜା ସରିଗଲାଣି?
ନାଇଁ, ପୂଜା ହେଇନି, ହବ।
ପୂଜା ହେଇନି, ହବ ଏଇନା। ଆଉ ଆଜି କ'ଣ ତମେ ସମସ୍ତେ ଏକାଠି ଖାଉଛ? ଗୁରୁବାର ଲାଗି ଦିଆହେଇଛି ଆଜି, ଆଉ ସେଇ ଲାଗି ଯୋଉ ବଢ଼ା ହେଇଛି। ଆଉ ବାବୁନୁ ତ ନାହିଁ, ଆଉ ୟାଙ୍କ ଘରେ ତ ଏଇ ଚାରିଜଣ, ଡାଡି, ବୋଉ, ରାଜାରାଣୀ ଆଉ ଶୁଭ। ଆଉ ଏବେ ମାନେ ଖାଉଛନ୍ତି ଶାଶୁ, ଶ୍ୱଶୁର, ବୋହୂ ଆଉ ନାତୁଣୀ, ଆଉ ପୁଅ ନାହାନ୍ତି। ଆଉ ବାବୁନୁ କୁଆଡ଼େ ଯାଇଛି? ବାବୁନୁ ଗାଧେଇ ଯାଇଛି। ସେମାନେ ଖାଉଛନ୍ତି, ଚାଲ ଆମେ ଖାଇବା। ଏବେ ଆସିଯାଇଛି ଡାଲମା ସାଙ୍ଗରେ ଏଠି ପରଟା ଆଉ ଅଳ୍ପ ଟିକେ ଶାଗ ଆଣିଛି। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। 2, 3, 4, ଚାରିଟା ପରଟା। ପରଟାକୁ ସବୁତକ ଏମିତି ଚିରି ଚାରିକି ଖଣ୍ଡ ବିଖଣ୍ଡିତ କରିକି ପକେଇଦବା ଡାଲିରେ। ତାକୁ ପୁରା ଏମିତି ଗୋଳେଇ ଗାଳେଇକି ରେଡ଼ି କରିଦେବା। ମୋ ପୁଅ ବି ସେଟା କାନ୍ଦିଲାଣି। ପୁଅକୁ ନାନୀ ଧରିଛି, ମାନେ ପୁଅର ମାଉସୀ ଧରିଛି। ସୁପର। ଶାଗ ସବୁ ଓକେ। ବୋଉ ଏବେ ପୂଜା କରି ରଖିଦେଇଛି ବ୍ରତ। ଆଉ ମୁଁ ତ ପୁଅ ଜନ୍ମ ହେଲାଠୁ ବ୍ରତ ପିନ୍ଧିନଥିଲି, ଚୁଟିକି ଆସି ଛୁଆଁ ହେଇଥିଲା, ଆସି ଫୋପଡ଼ା ହେଇଥିଲା। ଏବେ ଆଜି ପିନ୍ଧିଦେବା ବ୍ରତଟା। ବ୍ରତରେ ଗଣ୍ଠି ପଡ଼ିଯାଇଛି, ସବୁ ଗଣ୍ଠି ଫଣ୍ଠି ପଡ଼ିକି ରେଡ଼ି ହେଇକି ଥିଲା, ଖାଲି ପିନ୍ଧିବା ବାକି ଥିଲା, ଆଉ ପିନ୍ଧିଦେଲି।
ସାଙ୍ଗମାନେ, ଆମେ ଏବେ ଆସିଥିଲୁ ମନ୍ଦିର। ମାନେ ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର, ଗୁଡୁନ ବାବା ଅଛନ୍ତି ଏଠି। ଆଉ ଆସିଲୁ ଟିକେ ବ୍ୟାଙ୍କ କାମ ଥିଲା, ଆଉ ପିଲାଙ୍କର ତ ଦେହ ଖରାପ, ଟିକେ ଜଗାକୁ ଦର୍ଶନ କରିକି ଦୁଃଖ ଜଣେଇଥିଲେ ଜଗା ଆମ ଦୁଃଖ ଶୁଣିବେ ନିଶ୍ଚିତ। ଆଉ ପ୍ରଭୁ କାଳିଆ ଠାକୁରେ ମୋ ପିଲାଙ୍କ ଶରୀର ସୁଖ ରଖନ୍ତୁ। ଠାକୁରଙ୍କୁ ଦର୍ଶନ କଲୁ। ଆଜି ଗୁରୁବାର, ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର। ଗୁଡୁନୁ, ହାଏ କରିଦେ, ହାଏ କରେ, ହାଏ କରେ, ହାଏ କରେ, ହାଏ କରିଦେ। ସାଙ୍ଗମାନେ, ଆମେ ଦେଖନ୍ତୁ ଆସି ପହଞ୍ଚିଛୁ ଏବେ ଉତ୍ତର ଦ୍ୱାର ପଟେ। ମୁଁ ଏବେ ପରିକ୍ରମା ଭିତରେ ଅଛି, ଆଉ ଏଠି ଟିକେ ବସିଛୁ ଟିକେ। ଗୁଡୁ, ଜୟ ଜଗନ୍ନାଥ। ଦି ହାତ ରଖି, ଦି ହାତ ରଖିଦେ। ହଁ, ଦେଖନ୍ତୁ ସାଙ୍ଗମାନେ, କି ଭାଗ୍ୟ ଆଜି ମୋର, ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର ଆମେ ଆସିଛୁ ଠାକୁରଙ୍କ ପାଖକୁ। ବହୁତ ବହୁତ ବଡ଼ ଭାଗ୍ୟ ଆମର, ଜଗାକୁ ଦର୍ଶନ କଲୁ, ଆତ୍ମା ଶାନ୍ତି। ଆଉ କ'ଣ କହିବା ସାଙ୍ଗମାନେ, ଏବେ ତ ବସିଛୁ, ଗୁଡୁନ ବାବା ଆସିବେ ଡ୍ୟୁଟିରୁ, ଏବେ ତାଙ୍କୁ ଅପେକ୍ଷା କରିଛୁ ଆମେ ମା ପିଲା ତିନି ଜଣ। ଇଏ ହେଲା ସୁଡୁନି, ଏ ଗୁଡୁନି। ଆଉ ଆମେ ଏବେ ବସିଛୁ। ଦେଖନ୍ତୁ ସୁଡୁନି କେମିତି ଶୋଇପଡ଼ିଛି ଏଠି। ସୁଡୁନି ବାବା ଶୋଇପଡ଼ିଛନ୍ତି। ପରିକ୍ରମା ଭିତରେ ବସିଛୁ ଆମେ ଉତ୍ତର ଦ୍ୱାର ପଟେ। ଏବେ ଆମେ ଚାଲିଲୁ ଘରକୁ। ଗୁଡୁନ ବାବା ଚାଲିଲେ, ଗୁଡୁନ କାକା ଚାଲିଲେ। ଗୁଡୁନ ବାବା ଧରିଛନ୍ତି ଗୁଡୁନକୁ, ଆଉ କାକା ଏଠି ଧରିଛନ୍ତି ସୁଡୁନକୁ। ଏବେ ଆମେ ଚାଲିଲୁ ଠାକୁରଙ୍କୁ ଦର୍ଶନ କରି। ପ୍ରଭୁଙ୍କୁ ଭଲ ପାଉଥିଲେ ନିଶ୍ଚିତ। ଆମେ ଏବେ ଚାଲିଲୁ ସାଙ୍ଗମାନେ ଘରକୁ। ଆପଣମାନେ ଜଗନ୍ନାଥଙ୍କୁ ନିଶ୍ଚିତ ଭଲ ପାଉଥିବେ। ପ୍ଲିଜ୍ ଜୟ ଜଗନ୍ନାଥ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିଦେବେ। ଚାଲିଲୁ ଏବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଗଲାବେଳେ ତରତର ହେଇକି ପଳେଇଲି, ମୋ ଭ୍ୟାନିଟି ଛାଡ଼ିକି ଯାଇଛି ହେରି। ତ କେମିତି ମୋ ଭ୍ୟାନିଟି ଥୁଆ ହେଇଛି ଏଠି, ସେଇ ଦେଖନ୍ତୁ ଭ୍ୟାନିଟି ମୋର ଥୁଆ ହେଇଛି। ଆଉ ମୁଁ ତରତରରେ ପଳେଇଛି। ପ୍ରଭୁ ଯାହା ହଉ, ଜଗନ୍ନାଥ ମହିମା, ଜଗନ୍ନାଥଙ୍କ ମହିମା। ଆଉ ମୋ ଭ୍ୟାନିଟି ମୁଁ ଛାଡ଼ିକି ଆସିଥିଲି ହେରି। ଆଉ ଜଗନ୍ନାଥଙ୍କ ମହିମା, ଯେମିତି ଥୁଆ ହେଇଥିଲା ସେମିତି ଥୁଆ ହେଇଛି। ଆଉ ଏଠି କେହି ବି ଚୋରି କରିକି ବି ନେବେନି। ହଁ, ଅଛନ୍ତି କେତେଟା ଖରାପ ଲୋକ ଅଛନ୍ତି, ନେଇଯିବେ। ତ ଯାହା ହଉ, ପ୍ରଭୁ ଭ୍ୟାନିଟି ଥୁଆ ହେଇଥିଲା। ସେଥିରେ ଆହୁରି କେତେକ ମୋବାଇଲ ଫୋବାଇଲ ସବୁ, ଗୁଡ ପର୍ସ ସବୁ ଥିଲା। ଜୟ ଜଗନ୍ନାଥ। ଗୁଡୁନ ବାବା ଏଠି ଫ୍ରୁଟ୍ସ ବାଛୁଛନ୍ତି। ଘରୁ ଟିକେ କମଳା ନେଇଯିବା, କେଜିଏ ଖଣ୍ଡେ କମଳା ନେଇଗଲେ। ଏଠି ଓଳେଇବେ ବୋଲି ସେ ମାଉସୀ ଗୁଡୁନକୁ ସେ କାଟିଦେଲେ ସେ ଭାଇ। କମଳା କେଜିଏ ନେଇଯିବା। କାରଣ ବୋଉର ତ ଜ୍ୱର ହେଉଛି, ଆପଣମାନେ ଜାଣିଛନ୍ତି, ବୋଉ ପାଟିକି ଭଲ ଲାଗୁନି କିଛି। ଆଉ ଟିକେ ନେଇଗଲେ କମଳା, ତାକୁ ଟିକେ ଭଲ ଲାଗିବ। ଆଉ ଏଇଟା ହେଲା ବଡ଼ ଶଙ୍ଖ ଉପର ବଜାର। ଏଇଟା ବଡ଼ ଶଙ୍ଖ ଉପରେ ଆମେ ଅଛୁ। ନା, ଆଉ କିଛି ନାହିଁ। ଦେଖନ୍ତୁ ଏଠି ଗୁଡୁନୁ କେମିତି ତା ବାବାଙ୍କ କୋଳରେ ଗେଲ ହଉଛି। ଇଏ ହେଲା ବାବାଙ୍କ ଝିଅ ଆଉ ଇଏ ହେଲା ମୋ ପୁଅ ନା ସୁଡୁ ବାବା। ଏ ସୁଡୁ ନା ସେ ମୋ ବେଟା। ତ ପିଲାଙ୍କର ଦେହ ଭଲ ନାହିଁ ଯେ ଏ ଖାଲି ସୁତୁ ସୁତୁ ହଉନ୍ତି। ନିଅ ଦେଖନ୍ତୁ ବିସ୍କେଟ୍। ଏଇ ଟାଇମରେ ସବୁଦିନ ଜ୍ୱର ଆସୁଛି ନା? ଝିଅ, ମୁଣ୍ଡ କ'ଣ ହଉଛି? କ'ଣ ଲୋ ଯୋଉ, କ'ଣ ହଉଛି ଲୋ? କ'ଣ ହଉଛି? ହଁ, ଜ୍ୱର ହଉଛି ନା? ପିଲାଟାର ଆଖି କାନ କେମିତି ଦେଖାଗଲାଣି। ଯେତେ ମେଡ଼ିସିନ ଖାଉ ଜମା ଭଲ ହଉନି। କ'ଣ ଅମୃତଭଣ୍ଡା ଟିକେ ମାରିବ?
ଅମୃତଭଣ୍ଡା ମାରିବ।
ତ ଟିକେ ମାରିଦିଅ। ଅମୃତଭଣ୍ଡା କୁଆଡ଼େ ଗଲା? ଏଇଠି ରଖିଥିଲି, କୁଆଡ଼େ ଗଲା କିରେ? ଅଛି ଅଛି, ହେଇଛି, ପାଇଲି। ନିଅ ନିଅ ନିଅ।
ଟିକେ ଅମୃତଭଣ୍ଡା ମାରିଦିଅ ତା ମୁଣ୍ଡରେ। ଏ ଭଲ ହେଇଯିବ ଲୋ, ଭଲ ହେଇଯିବ, ଭଲ ହେଇଯିବ। କାନ୍ଦନି ଧନ, କାନ୍ଦନି। ଆଉ ଇଏ ତ ସୁଡୁନୁ, ଆଉ ସୁଡୁନୁ ଶୋଇଛନ୍ତି। ଆଉ ଚାଲ, ତମେ ଟିକେ ଅଲ୍ ଆଉଟ୍ଟା ଲଗେଇଦେ, କ'ଣ ମଶା ପ୍ରବଳ ହେଉଛନ୍ତି। ଅଲ୍ ଆଉଟ୍ଟା ଲଗେଇଦେଲେ ମଶା ଟିକେ ଫ୍ରି ହେଇଯିବ। ହଲୋ, ଭଲ ହେଇଯିବ ଲୋ, ଭଲ ହେଇଯିବ।
ଭଲ ହେଇଯିବ ଅମୃତଭଣ୍ଡା।
ଅଳ୍ପ ଟିକେ ମାର। କାନ୍ଦନି, ଆମେ ଯିବା ପାଇଁ ଆଉ ନେଇକି ଯିବା। ମେଡ଼ିସିନ ଆସିଛି, ଭଲ ହେଲାନି, ପୁଣି ନେଇକି ଯିବୁ ଡକ୍ଟରଙ୍କ ପାଖକୁ ଦେଖେଇବୁ। ମେଡ଼ିସିନ 3 ଦିନ ଖାଇବା ହେଇଗଲାଣି, ତଥାପି କାହିଁ ଭଲ ହେଲାନି। ପୁଣି ଯିବୁ ଏଇନା ଗୁଡୁନୁ ବାବା, ମୁଁ, ଗୁଡୁନୁ। ଆସିକି ଆମେ ପହଞ୍ଚି ସାରିଛୁ ମେଡ଼ିକାଲ ପାଖରେ। ଦେଖନ୍ତୁ, ଗୁଡୁନୁ ବାବା ଯାଇଛନ୍ତି ସାଇ ନନ୍ଦମଣି ମେଡ଼ିକାଲ ଷ୍ଟୋର। ଏବେ ଚାଲିଲୁ।
ଆଉ ଏଇଟା ପ୍ରତି 6 ଘଣ୍ଟାକୁ ଥରେ ଲେଖା ଜ୍ୱର ଆସିଲେ ଦଉଛ ତ?
ଦଉଛି ତ। କେତେ ସାରା ମେଡ଼ିସିନ।
ଏଇଟାକୁ 200 କେତେ ଟଙ୍କା?
ଆଣ୍ଟିବାୟୋଟିକଟା।
229।
ଚାଲ, ବସ, ଗାଡ଼ିରେ ବସ। ଗୁଡୁନୁ, ହ୍ୟାଲୋ, ଗୁଡୁନୁ ଶୋଇପଡ଼ିଛି ଏଠି। ମେଡ଼ିସିନ ତାକୁ ଆଣିଦେଇଛି କାଢ଼ିକି, ଗୁଡୁକୁ ଦିଆହବ 5 ml। ସୁଡୁନାଙ୍କର ସେଠି କାନ୍ଦ ହେଉଛି, କାନ୍ଦ ହେଉଛି ତମର ସୁଡୁନା? ଏ ବାପ, କି କାନ୍ଦ! ନାନା ମେଡ଼ିସିନ, ଏବେ ନାନାଙ୍କ ମେଡ଼ିସିନ ଖିଆ ଶେଷ, ଥୋଇଦେବା ଏବେ। କିଏ କିରେ ବାବା? ରୁଦ୍ର ସାହସୀ ହବ ନା ଲେଜି ହବୁ? ରୁଦ୍ର ବାବା କେମିତି ଗେଲ କରୁଛନ୍ତି ରୁଦ୍ରକୁ। ରୁଦ୍ର ବେଟା, ସୁଡୁନୁ, ରୁଦ୍ର ସବୁ ତ ଆଉ। ଓହ, ଠେସା ମାରିଦଉଛି। ଓହ,